ସାର୍? ନାଁ ଲେଖିବା ଛଡ଼ା କିଛି ଜାଣିପାରିବୁ ନା।
ଗୋଟେ ଷ୍ଟୁଡେଣ୍ଟର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ ଆପଣ କିଏ? ଆପଣଙ୍କୁ ସେ ଅଧିକାର କିଏ ଦେଲା ଆପଣଙ୍କୁ ଷ୍ଟୁଡେଣ୍ଟ ଭବିଷ୍ୟତ ସହିତ ଖେଳିଦେବେ?
ସାର୍, ରାସ୍ତାରୋକ ଆମର ପ୍ରପର ଆମର ରିଜନ୍ ହେଉଛି ଆମେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ଚାହୁଁଛୁ ସାର୍।
ଆଜି ଉଦ୍ଦେଶ୍ୟ କ'ଣ?
କଲେଜରେ ପୁରା ମୋଟ ଉପରେ 40% ସିଲାବସ୍ କମ୍ପ୍ଲିଟ୍ ହେଇଛି। 40% ସିଲାବସ୍ ବେସିସ୍ରେ ଆମକୁ କହୁଛନ୍ତି 100%ର ଆମେ ଏକ୍ଜାମ୍ ଦେବୁ। ନାଁକୁ ଖାଲି 70%ର ଦେଉଛନ୍ତି, ବଟ୍ 70% ହେଇନି ସାର୍। ଆମେ କେମିତି ଏକ୍ଜାମ୍ ଦେବୁ ସାର୍? ଅଫଲାଇନ୍ ଏକ୍ଜାମ୍ରେ ସାର୍ ଯାଇ କ'ଣ ଦେଖିବୁ, ଲେଖିବୁ କ'ଣ ସାର୍? ନାଁ ଲେଖିବା ଛଡ଼ା କିଛି ଜାଣିପାରିବୁ ନା। ତ ସାର୍, ସେଇଟା ଆମର ମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ସାର୍ ବୁଝିବା ଦରକାର ସେଇଟା ସାର୍।
ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ସାର୍, ଆମର ସମୀର ଦାସ।
ଆମର ଗୋଟେ ଉଦ୍ଦେଶ୍ୟ ରହୁଛି, ଆମର ପ୍ରପର କ୍ଲାସ୍ ହେଇନି। ଯଦି ଅନଲାଇନ୍ କ୍ଲାସ୍ କରୁଛନ୍ତି ସେମାନେ, ଆମେ ଅନଲାଇନ୍ କ୍ଲାସ୍ରେ ଅନଲାଇନ୍ରେ ପରୀକ୍ଷା କରିବାକୁ କହିଲେ ସେମାନେ କହୁଛନ୍ତି ସବୁ ପିଲା ଆଟେଣ୍ଡ କରିପାରିବେ ନାହିଁ ଅନଲାଇନ୍। ଯଦି ସବୁ ପିଲା ଅନଲାଇନ୍ରେ ଆଟେଣ୍ଡ କରିପାରିବେ ନାହିଁ, ଏ କନଫିଡେନ୍ସ ତମ ପାଖରେ ନାହିଁ, ତମେ କେମିତି କହୁଛ ଯେ ଆମେ ଅନଲାଇନ୍ରେ କ୍ଲାସ୍ କରିଛୁ କି ସବୁ ପିଲା ଅନଲାଇନ୍ରେ କ୍ଲାସ୍ କରିଥିବେ, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବଲ୍ ଅଛି, ସେଇଟା କେମିତି କହିପାରୁଛନ୍ତି ଆପଣ? ଯଦି ସବୁ ବାବଦକୁ ନେଇକି କନଫର୍ମ ନାହାନ୍ତି, ତ ଗୋଟେ ଷ୍ଟୁଡେଣ୍ଟର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ ଆପଣ କିଏ? ଆପଣଙ୍କୁ ସେ ଅଧିକାର କିଏ ଦେଲା ଆପଣଙ୍କୁ ଷ୍ଟୁଡେଣ୍ଟ ଭବିଷ୍ୟତ ସହିତ ଖେଳିଦେବେ?
ଦାବି କ'ଣ ରହୁଛି?
ଆମର ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଆମର ମେନ୍ ଦାବି ରହୁଛି ଆମର ଶିକ୍ଷା ବ୍ୟବସ୍ଥାକୁ ଟୋଟାଲି ବଦଳାଯାଉ, କାରଣ ଆମ ପଛକୁ ଆମ ଜୁନିୟର ମାନେ ଯେତିକି ଅଛନ୍ତି, ସେମାନେ ବି ଆଗକୁ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଇପାରିଥାନ୍ତେ, ହେବେ, ଆଗକୁ ବି ହେବେ ଯଦି ଶିକ୍ଷା ବ୍ୟବସ୍ଥା ଏମିତି ରହିଲା। ତ ଆମର ଗୋଟେ ହମ୍ବଲ ରିକ୍ୱେଷ୍ଟ କି ସମୀର ଦାସଙ୍କ ପାଖରେ କି ଶିକ୍ଷା ବ୍ୟବସ୍ଥାକୁ ବଦଳାଯାଉ, ଆଉ ଯୋଉ ଆମର ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଛି ସେ ବେସିସ୍ରେ ଏଥର ମାର୍କ ଦିଆଯାଉ। କାରଣ ଏବେ ଯଦି ଆପଣ କହୁଛନ୍ତି କଲେଜ ଖୋଲିବେ ଫେବୃଆରୀରେ, ମାର୍ଚ୍ଚରେ ଏକ୍ଜାମ୍ କରିବେ, ଗୋଟେ ମାସରେ ଆମେ 2 ବର୍ଷର କୋର୍ସ କେମିତି ସାରିବୁ, କେମିତି କମ୍ପ୍ଲିଟ୍ କରିବୁ?
ଆମର ଏବେ ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି?
ସମୀର ରଞ୍ଜନ ଦାସ। ଆମେ ତାଙ୍କ ବିରୁଦ୍ଧରେ ତ ଚାଲିଛୁ ନା, ଏବେ ତାଙ୍କୁ ଘେରାଉ କରାଯିବ। ଆମେ ଏଇଟା ଆଜି ଏତିକି ପିଲା ଆସୁଛନ୍ତି, ପଟ୍ଟାମୁଣ୍ଡାରେ ହେଇଗଲା, କେନ୍ଦ୍ରାପଡ଼ାରେ ହେଇଗଲା, ଦେନ୍ ତାଙ୍କ ଭୁବନେଶ୍ୱରରେ ବି ହେଲା, ସବୁଆଡ଼େ ଏତିକି ହଉଛନ୍ତି। ତ ସମସ୍ତେ ତ ନୁହଁ ନା, ସମସ୍ତଙ୍କର ଗୋଟିଏ ଦାବି ଅଛି।
ସେମାନଙ୍କର ତ ମେନ୍ ଏକ୍ଜାମ କରିବାର ଥିଲା, କ୍ୱାର୍ଟର ଏକ୍ଜାମ କରୁଥିଲେ?
ମେନ୍ କ୍ୱାର୍ଟର ଏକ୍ଜାମ କାଇଁ କରୁଥିଲେ?
କାଇଁ କ୍ୱାର୍ଟର ଏକ୍ଜାମ ସେ କରୁଥିଲେ?
କ୍ୱାର୍ଟର ଏକ୍ଜାମ କାଇଁ କରୁଥିଲେ?
ଆମେ ଆଜି ଷ୍ଟୁଡେଣ୍ଟ ୟୁନିୟନ +2 ଏକ୍ଜାମ ବାତିଲ କରିବା ପାଇଁ ଆସିଛୁ ଏଠିକି। କହିବା କଥା କି ଯେ ଆମକୁ କ'ଣ ଭଲ ଲାଗୁଛି କି ଆମର ଏକ୍ଜାମ ବାତିଲ କରିବା ପାଇଁ? ଆମେ କ'ଣ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଛୁ? ଆମର କହିବା କଥା କି ଆମର ଏଜୁକେସନ ପାଟର୍ନଟା ଚେଞ୍ଜ କରାଯାଉ। ଆଉ +2 ଏବେ ଯେଉଁ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ ଦେଖି ମାର୍କ ଦିଆହଉ। ଏବେ ଆମର ମାନେ 30% ପାଠ ପଢ଼ା ହେଇଛି, ତାପରେ ଆମେ ମାନେ 100%ରୁ 30% ପାଠ ପଢ଼ିଛୁ। ତାପରେ କହୁଛନ୍ତି କି ଯେ ଆମେ ମାନେ ଟୋଟାଲ ପରୀକ୍ଷା କରିବୁ ବୋଲି ସବମିଟ୍ ଆମେ କେମିତି ଦେବୁ? 30% ପାଠ ପଢ଼ି ଆପଣ କହୁଛନ୍ତି +2 ଏକ୍ଜାମଟା ଦେବା ପାଇଁ।
ଦାବି କ'ଣ ରହୁଛି?
ତାହେଲେ ଆମର ଯଦି ଶୁଣନ୍ତୁ, ଯଦି +2ଟା ପାଠଟାକୁ ଆମେ 2-3 ମାସରେ ସାରି ଦେଉଛୁ, ତାହେଲେ ଆମେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ରଖୁଛନ୍ତି କ'ଣ ପାଇଁ? ଆମର ମାନେ 4 ମାସର, ମାନେ 4 ମାସ ରଖନ୍ତୁ, ତାହେଲେ ଫାର୍ଷ୍ଟ ଇୟର 2 ମାସ, ସେକେଣ୍ଡ ଇୟର 2 ମାସ, ଆମେ ଟୋଟାଲ 4 ମାସ ପଢ଼ି +2 ଏକ୍ଜାମଟା ଦେବୁ। ଆମ 2 ମାସ ତାହେଲେ ୱେଷ୍ଟ କରୁଛନ୍ତି କ'ଣ ପାଇଁ? ଆମର ଏହା କଥା କି ଯେ ଆମର +2 ଏକ୍ଜାମଟା ବାତିଲ କରାଯାଉ, ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମର ମାର୍କ ଯାଉ। ଆମେ ଏଥର ଯେମିତି ଆସିକି ରାଜରାସ୍ତାରେ ଓହ୍ଲେଇକି ଏସବୁ ପଦକ୍ଷେପ ନେଉଛୁ, ଆର ବର୍ଷ ବି ଆମ ଭାଇ ଭଉଣୀମାନେ ଏଇଭଳିଆ କରନ୍ତୁନି ଆଉ ଏଜୁକେସନ ପାଟର୍ନଟା ଚେଞ୍ଜ କରାଯାଉ।
ଏଜୁକେସନ ମିନିଷ୍ଟର ଏବେ କିଏ ଅଛନ୍ତି ଆପଣଙ୍କର?
ଶିକ୍ଷାମନ୍ତ୍ରୀ ସମୀର ଦାସ।
ସେ ଉଚ୍ଚ ଶିକ୍ଷା ନା ଗଣଶିକ୍ଷା ଅଛନ୍ତି?
ଉଚ୍ଚ ଶିକ୍ଷାମନ୍ତ୍ରୀ ଅଛନ୍ତି। ଆଉ କ'ଣ ଆପଣ ଏମିତିଆ କୋଶ୍ଚିନ୍ ପଚାରିଲେ କ'ଣ ହବ?
ଠିକ ଅଛି। ଆଜିର କ'ଣ ଦାବି କ'ଣ ରହୁଛି?
ଆମର +2 ଏକ୍ଜାମଟା ବାତିଲ କରାଯାଉ, ଆମର ଯୋଉ କ୍ୱାର୍ଟର ଏଣ୍ଡ ଏକ୍ଜାମ ଦିଆହେଇଛି ତାର ମାର୍କ ଦେଖି ଆମକୁ ପିଲାଙ୍କୁ।